ବ୍ରଦର୍ସ ମାମଲାରେ ଆଉ ଦୁଇ ଗିରଫ। କମିଶନରେଟ୍ ପୋଲିସ ଆଜି ଧଳସାମନ୍ତ ଭାଇଙ୍କ ସହଯୋଗୀ କୁହାଯାଉଥିବା ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରିଛି। ଗିରଫ ବେଳେ ସେମାନଙ୍କଠାରୁ ଦୁଇଟି ବନ୍ଧୁକ ଓ ଅଫୁଟା ଗୁଳି ଜବତ ହୋଇଛି। ଗିରଫ ଦୁଇ ଜଣ ଡି ବ୍ରଦର୍ସଙ୍କ ଅସ୍ତ୍ରଶସ୍ତ୍ର କାରବାର ବୁଝୁଥିବା ପୋଲିସ ସୂଚନା ଦେଇଛି। ପୁଣିଥରେ କହି ରଖୁଛୁ, ଡି ବ୍ରଦର୍ସ ମାମଲାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ଆଜି ଧଳସାମନ୍ତ ଭାଇଙ୍କ ସହଯୋଗୀ କୁହାଯାଉଥିବା ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରିଛି। ଗିରଫ ବେଳେ ସେମାନଙ୍କଠାରୁ ଦୁଇଟି ବନ୍ଧୁକ, ଅଫୁଟା ଗୁଳି ଜବତ ହୋଇଛି। ଗିରଫ ଦୁଇ ଜଣ ଡି ବ୍ରଦର୍ସଙ୍କ ଅସ୍ତ୍ରଶସ୍ତ୍ର କାରବାର ବୁଝୁଥିବା ପୋଲିସ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନଲାଇନରେ ରହିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ ରହିଛି ଏନେଇ ଅଧିକ ସୂଚନା? କେତେବେଳେ ଏମାନଙ୍କୁ ଗିରଫ କରାଗଲା?
ଦେଖନ୍ତୁ ବିକ୍ରମ, ଏମାନଙ୍କୁ ଗତକାଲି ଠାରୁ ପୋଲିସ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିଲା ଏବଂ ପଚରାଉଚରା ସମୟରେ ଦୁଇଟି ବନ୍ଧୁକ ଏମାନଙ୍କ ଠାରୁ ଜବତ ହୋଇଛି। ପୋଲିସର ଆଶା ରହିଛି ଏମାନଙ୍କ ଠାରୁ ଆହୁରି ଅଧିକ ବନ୍ଧୁକ ଜବତ ହେବ, କାରଣ ଏମାନେ ଆର୍ମସ ଡିଲର ଥିଲେ, ଆର୍ମସ ଡିଲ୍ କରୁଥିଲେ ବା ବନ୍ଧୁକ କାରବାର କରୁଥିଲେ ଡି ବ୍ରଦର୍ସଙ୍କ ପାଇଁ। ତେବେ ଏମାନଙ୍କ ଠାରୁ ଆହୁରି ଅଧିକ ବନ୍ଧୁକ ମିଳିବ ବୋଲି ପୋଲିସ ଆଶା କରୁଛି। ଏବଂ ଆମେ ଯାହା ଅନୁମାନ କରୁଛୁ, ଆଜି ଅପରାହ୍ନରେ ଯେତେବେଳେ କଟକ ଡିସିପି ସାମ୍ବାଦିକ ସମ୍ମିଳନୀ କରିବେ, ସେ ସମୟରେ ଏକାଧିକ ବନ୍ଧୁକ, ଦୁଇଟି ବନ୍ଧୁକ ତ ବର୍ତ୍ତମାନ ବାହାରିଛି, ଆହୁରି ମଧ୍ୟ ଅନେକ ବନ୍ଧୁକ ବାହାରିବ ବୋଲି ଯାହା ପୋଲିସ ସୂତ୍ରରୁ ଜଣାପଡିଛି। ଯଦି ଆପଣଙ୍କର ବିକ୍ରମ ମନେ ଥିବ, ଯେତେବେଳେ ଗତ ଜାନୁଆରୀ 29 ତାରିଖରେ ଡି ବ୍ରଦର୍ସକୁ ଗିରଫ କରାଗଲା, ସେଇ ଠାରୁ ପୋଲିସ ଯୋଉ ଅଭିଯାନ ଜାରି ରଖିଛି, ସେ ଅଭିଯାନ କ୍ରମରେ ଅନେକ ସହଯୋଗୀ ଡି ବ୍ରଦର୍ସଙ୍କର ସେମାନେ ଫେରାର ଥିଲେ। ତେବେ ତାଙ୍କର ଯୋଉ କୋର ଗ୍ରୁପର 30 ଜଣ ସଦସ୍ୟ ଥିଲେ, ସେମାନଙ୍କ ପାଖରେ ଯୋଉ କୁହାଯାଉଥିଲା 1000ରୁ ଉର୍ଦ୍ଧ୍ୱ ବନ୍ଧୁକ ରହିଛି, ଏଇ କୋର ଗ୍ରୁପର ସଦସ୍ୟମାନେ ଫେରାର ଥିଲେ ଏବଂ ତାଙ୍କ ଭିତରେ ଏଇ ଦୁଇ ଜଣ ହଉଛନ୍ତି ପ୍ରମୁଖ ଏବଂ ଏମାନଙ୍କ ଠାରୁ ଅନେକ ଗୁରୁତ୍ୱ ତଥ୍ୟ ବିକ୍ରମ ହାସଲ ହୋଇଛି ପୋଲିସର। ତେବେ ପୋଲିସ ଏଇସବୁ ଅନୁସନ୍ଧାନକୁ, ଏଇସବୁ ତଥ୍ୟକୁ ଯାଞ୍ଚ କରୁଛି ଏବଂ କଟକ ଏବଂ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। ଅନୁମାନ କରାଯାଉଛି ଏଇ ଯୋଉ ଦୁଇଟି ଗିରଫଦାରୀ ପୋଲିସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ।
ନିଶ୍ଚିତ ଭାବରେ ଏଇ ଦୁଇ ଗିରଫଦାରୀ ପୋଲିସ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଏମାନଙ୍କଠାରୁ କିଛି ତଥ୍ୟ ସାମ୍ନାକୁ ଆଣିଛି କି? କିଛି ତଥ୍ୟ ହାସଲ କରିପାରିଛି କି ପୋଲିସ? କିଛି ନୂଆ ଲିଙ୍କ ଡି ବ୍ରଦର୍ସଙ୍କର ପୋଲିସକୁ ମିଳିପାରିଛି କି?
ଦେଖନ୍ତୁ, ଡି ବ୍ରଦର୍ସଙ୍କ ଯୋଉ କାରନାମା ଥିଲା ତାହାର ପୁରା ସ୍ପଷ୍ଟ ଚିତ୍ର ପୋଲିସ ଦୀର୍ଘ ଦିନ ଧରି ପାଇସାରିଛି। ଏବେ କେବଳ ଯୋଉ ଫେରାର ଅଛନ୍ତି ସହଯୋଗୀ, ସେମାନଙ୍କୁ ଖୋଜିବା ପୋଲିସ ଆରମ୍ଭ କରିଛି ଏବଂ ସେହି କ୍ରମରେ ବର୍ତ୍ତମାନ ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ୟା ପୂର୍ବରୁ 7 ଜଣଙ୍କୁ ପୋଲିସ ଗିରଫ କରିଥିଲା। ବନ୍ଧୁକ ଜବତ ହେବା ଆରମ୍ଭ ହୋଇଛି। ଗୋଟେ ନିର୍ଭରଯୋଗ୍ୟ ସୂତ୍ରରୁ ବିକ୍ରମ ଯାହା ଖବର ମିଳିଛି, କଟକ ସହରରେ ଏବେ ବି ପାଖାପାଖି 700ରୁ 800 ବନ୍ଧୁକ ବର୍ତ୍ତମାନ ଚୋରା ବନ୍ଧୁକ ବୁଲୁଛି ଏବଂ ତା ଭିତରେ ଅନେକ ଡି ବ୍ରଦରଙ୍କ ସହଯୋଗୀମାନଙ୍କ ପାଖରେ ମଧ୍ୟ ବନ୍ଧୁକ ରହିଛି। ସେ ସବୁ ସହଯୋଗୀମାନେ ବର୍ତ୍ତମାନ ଆତ୍ମଗୋପନ କରିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନକୁ ଫେରାର ହୋଇଯାଇଛନ୍ତି। ତେବେ ସେମାନଙ୍କୁ ଧରିବା ଲାଗି ପୋଲିସ ସ୍ୱତନ୍ତ୍ର ଯୋଜନା କରିଛି ଏବଂ ଯାହା ଅନୁମାନ କରାଯାଉଛି ଆଗାମୀ 2-3 ଦିନ ମଧ୍ୟରେ ଆହୁରି କିଛି ଲୋକଙ୍କୁ ପୋଲିସ ଗିରଫ କରିବ। ବିକ୍ରମ,
ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଫେରାର ଅଛନ୍ତି ଡି ବ୍ରଦର୍ସ ଲିଙ୍କରେ, ସେମାନଙ୍କୁ ପୋଲିସ ଖୋଜୁଛି। ଜଣେ ପରେ ଜଣେ ପୋଲିସ ହାତରେ ଧରା ପଡୁଛନ୍ତି ଏବଂ ସେମାନଙ୍କଠାରୁ ନୂଆ ନୂଆ ତଥ୍ୟ ବି ପୋଲିସ ହାତରେ ଲାଗୁଛି।